ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଏଇ ଚ୍ୟାନେଲ୍କେ, ଯାହାର ନାମ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଜ ହେଇଗଲାନ ପୁରୀର ବାହୁଡ଼ା ଯାତ୍ରା। ଆଉ ଗୋଟେ ବାହୁଡ଼ା ଯାତ୍ରାର ଗୋଟେ କ୍ଲିପ୍ଟେ ଦେବାର୍କେ ମୁଇଁ ଏଥିଲାଗି ଏଇଟା ଲେଟ୍ କଲି। ଆଜି ଭିଡ଼ିଓଟା ଲେଟ୍ରେ ଦେଉଛେଁ, ଲେଟ୍ରେ ଯିବା। ଆଉ ଆମର୍ ମାନେ ମୋର୍ ମା ଘର ଜାଗାର ଗୋଟେ ମନ୍ଦିର ଅଛେ। ମୋର୍ ମା ଘରେ ଯେନ ରହୁଛନ୍, ସେ ପାଖେ ଗୋଟେ ଗିଙ୍ଗରାପଡ଼ା ବୋଲିକିରି ସେଟା, ସେନ ଆମେ ଆଗ ଭଡ଼ା ରହୁଥିଲୁ କହୁନ୍ ତ। ବୋଇଲେ ସେ ଜାଗାନ ଗୋଟେ ମନ୍ଦିରଟେ ଏବେ ହେଇଛି, ଜଗନ୍ନାଥ ମନ୍ଦିରଟେ କରିଛନ୍ ଜଣେ ମୋର୍ ନାନୀ ଦାଦା ଜଣେ କହେସନ୍, ନାନୀ ଦାଦା, ନିଜର୍ ନାନୀ ଦାଦା ବୋଇଲେ ବି ଚଲେ। ତ ସେମାନେ ଜଗନ୍ନାଥ ମନ୍ଦିରଟେ କରିଛନ୍, ସେନ ବାହୁଡ଼ା ଯାତ୍ରା କରୁଛନ୍। ସେ କ୍ଲିପ୍ଟା ଦେବାର୍ ଲାଗି ମୁଇଁ ଏଇଟା ଏଥର ଆଜ୍ ଟିକେ ଲେଟ୍ କଲି। ଏଇଟା ଦେଖୁନ୍, ଚନା ଆଲୁ ସିଝେଇ ଦେଲିନ। ଆପଣଙ୍କ ସାଙ୍ଗେ କଥା ହେଇ ଚନା ଆଲୁ ସିଝେଇ ଦେଲିନ। ଆଜ୍ କର୍ମା ଘୁଲଘୁଲା, ଆମର୍ ଓଡ଼ିଆମାନଙ୍କର ଘୁଲଘୁଲା ବରା ଆଉ ତାର୍ ସାଙ୍ଗେ ଚନା ଝୋଲ୍। ତ ଚନା ମୁଇଁ ସିଝାବାକେ ରଖିଦେଲିନ। ଆଉ ଇଟା ସୁଜି ଆଉ ଇଟା ଅଟା। ସୁଜି ଟିକେ ନେଲି ଆଉ ଅଟା ଏଇଟା ନେଲି। ସୁଜି ହେନ୍ତା 200 ଗ୍ରାମ ପାଖାପାଖି ହେଇଯାଇଥିବା। ଆଉ ଏଇଟା ଅଟା ପ୍ରାୟ ଦେଢ଼ ପାରୁ ବେଶୀ ହୁଏ। ଏଟାକେ ଏବେ ଏଥିରେ ଟିକେ ସୁଢ଼ା ଦେଇଦେମା। ସୁଢ଼ା ଟିକେ ଆଉ ନୁନ୍ ଟିକେ ଦେଇକରି ତାକେ ଟିକେ ପାନି ଦେଇକରି ଗୁଲେଇ କରି ରଖିଦେମା। ସେନି କ୍ଲିପ୍ଟା ଏଇଟା ମୁଇଁ ଦେମି ଏଥିରେ ଲାଷ୍ଟରେ, ଦେଖିବେ, ସ୍କିପ୍ ନାଇଁ କରବେ। ବହୁତ ଭଲ୍ ଲାଗୁଛେ ତା ସେ ବାହୁଡ଼ା ଯାତ୍ରାଟା। ବର୍ଷା ବି ବହୁତ ହଉଥିଲା, ତଥାପି ଫେର୍ ଭକ୍ତମାନେ ବାହୁଡ଼ା ଯାତ୍ରାରେ କିଛି ଅଡ଼ଚନ୍ ନାଇଁ ଆସି ଭଲ୍ ଭାବେ ଗଲା। ଛୁଆମାନେ ବି କେନ୍ତା ମହାପ୍ରଭୁକେ ଝୁଲଉଛନ୍ ଦେଖିବେ। ତାଙ୍କର୍ ପହଣ୍ଡି ବିଜେ କରୁଛନ୍, ତାଙ୍କର୍ ସେ କାଣା କହେସନ୍ ଯେ ସେଟା ପିନ୍ଧିସନ୍ ମୁକୁଟ୍ ଉପରେ କି, ସେଟା କେତେ ବଢ଼ିଆ ଟାହିଆଟା କେତେ ବଢ଼ିଆ ଝୁଲୁଛି ଦେଖିବେ। ଆଉ ପୁରା ଭାବେ ତ ସୁଟ୍ କରି ନାଇଁ ହେଲା, ସେ କ୍ଲିପ୍ଟା ନାଇଁ ଆସ୍ଲା। ଟିକେ ଦେଖିଥିଲେ ଆଉ ଭଲ୍ ଲାଗିଥିତା। ସେ ମହାପ୍ରଭୁଙ୍କର ଆଉ ମା ଲକ୍ଷ୍ମୀଙ୍କର ଯେନ୍ ତାଙ୍କର ଆର୍ଗୁମେଣ୍ଟ ନାଇଁ ହେସି କେଁ, ଝଗଡ଼ା ହେସନ୍, ସେଟା ବି ସୁଟ୍ ହେଇଥିଲା ଯେ ବାକି ନା ଆସିପାରିଲା କେନ୍ତା ଯେ ଆପଣଙ୍କୁ ଦେଖେଇ ନାଇଁ ପାରିଲି ଆପଣମାନଙ୍କୁ। ଆଉ ଇ ଆମର୍ ଇ ଗାଁର, ମାନେ ମୋ ଶାଶ୍ ଘର ଇନ ଶ୍ରୀପୁରାରଟା ବି ବହୁତ ଭଲ୍ କରସନ୍। ବାକି ମୁଇଁ ଯାଇକରି ହେନ ସୁଟ୍ କରବାର୍କେ ମତେ ଟିକେ ଭଲ୍ ନାଇଁ ଲାଗ୍ଲା। କହୁନ୍ ତ, ଏଟା ଫାଷ୍ଟ୍ ଫାଷ୍ଟ୍ କରୁଛେ ବେଲେ ମତେ ଟିକେ ଲାଜ୍ ଲାଗୁଛେ, କିଏ ଭାଇଲେ କାଣା କହିଦେବା ବୋଲିକରି ଟିକେ ମନରେ ଗୋଟେ ଦୁବିଧାଟେ ଆସୁଛେ। ସେଥିର୍ଲାଗି ଆପଣଙ୍କୁ ଦେଖେଇ ନାଇଁ ପାରିଲି। ନେକ୍ସଟ ବର୍ଷ ଚେଷ୍ଟା କର୍ମି ଆପଣଙ୍କୁ ଦେଖାବାର୍ ଲାଗି, ଆମର୍ ଗାଁର, ମୋର୍ ନିଜର୍ ଗାଁର ଦେଖାବାକେ। ଏଇଟା ସବୁ ଗୁଲେଇକରି ଢାଙ୍କିକରି ଥୋଇଦେଲି। ଏବେ ସେ ଚନା ପ୍ରୋସେସିଂ ଚାଲ୍ବା। ଆଲୁ ଚନା ସିଝିଗଲାନ ଆଉ ଏଇଟା କଢ଼େଇ ବସେଇଦେଲି। ସେଥିରେ ଟିକେ ତେଲ୍ ଦେଇଦେମା। ଏନ୍ତା ସିମ୍ପଲ୍ ଭାବେ କହୁନ୍ ତ, ଯେନ୍ତା ରାନ୍ଧସନ୍ ହେନ୍ତା ରାନ୍ଧୁଛେଁ। ଲେସୁନ୍ ଟିକେ ଚୋପା ନାଇଁ ଛଡ଼େଇ, ତାର୍ ଛିଲକା ଛୁଲକି ଅଛେ ନୂଆ, ଠେସି କରି ଦେଇଦେଲେ ଭଲ୍ ଲାଗ୍ସି ସେଟା, ତାର୍ ସ୍ମେଲ୍ଟା ବହୁତ ଭଲ୍ ଲାଗ୍ସି। ଆଉ ତେଲ୍ରେ ଏଟା ପକେଇଦେମା। ତେଲ୍ ଗରମ ହେଇଗଲାନ, ଲେସୁନ୍ କେଟା ପକେଇଦେଲି। ଆଉ ଟିକେ ଘାଣ୍ଟି ଘୁଣ୍ଟା ଦେଇକିରି ଘାଣ୍ଟି ଦେମା ଟିକେ। ଆଉ ସେଥିରେ ପିଆଜ ଦେଇଦେମା। ଏଇଟା ତ ସିମ୍ପଲ୍ ଭାବେ, ହେନ୍ତା କିଛି ୟୁନିକ୍ ହିସାବରେ ନାଇଁ କରି, ଯେନ୍ତା କରସନ୍ ହେନ୍ତା କରାହେଇଛେ। ଖାଲି ଘୁଲଘୁଲା ଆଉ ଚନା ତରକାରୀର ରେସିପିରେ ଦେଖେଇ ଦଉଛେଁ କହୁନ୍ ତ। ମତେ ତ ହେନ୍ତା ପୁରା ଡେଲି ରୁଟିନ୍, ମାନେ ପୁରା ଷ୍ଟାର୍ଟିଂରୁ ସୁଟ୍ କରି ନାଇଁ ହେବା, ଅସୁବିଧା ହଉଛେ। ନିଜେ ଧରିକିରି କଲା ବେଲେ ବହୁତ ଅସୁବିଧା ହଉଛେ। ଆମର୍ କିଚେନ୍ଟା ବି ଛୋଟ୍, କେନ ରଖବାର୍କେ ଜାଗା ବି ନାଇଁନ, ବହୁତ ଅସୁବିଧା ଲାଗି ମୁଇଁ ସବୁ ଜିନିଷ୍ ସୁଟ୍ ବି ନାଇଁ କରିପାରବା। ହଲ୍ଦି ଟିକେ ପକେଇଦେଲି, ତାପରେ ମିର୍ଚା ଗୁଣ୍ଡ ଟିକେ ଦେଇଦେମା, ଆଉ ତାପରେ ମିଟ୍ ମସଲା ଟିକେ ଦେଇଦେମା। ଆଉ ତାପରେ ଏଇଟା ଟିକେ ସବଜି ମସଲା, ଏଇଟା ସବଜି ମସଲା ଟିକେ ଦେଇଦେମା। ଆଉ ଟିକେ ଘାଣ୍ଟେଇ ଦେମା। ଆଉ ଟିକେ ଜଷ୍ଟ ଟିକେ ବାକି ସେ ଅଦା ଲେସୁନ୍ ପେଷ୍ଟ ପଛେକା ଦେମା କହୁନ୍ ତ। ଆଉ ଟମାଟର ଦେଇଦେଲି ଏଇଟା। ବେଶୀ ମସଲା ମସଲି ଦେଇକରି ନାଇଁ କରେ। ଆଉ ଏଇଟା ନୁନ୍ ଟିକେ ଦେଇଦେମା। ନୁନ୍ ଟିକେ ଦେଇଦେଲେ ଟିକେ ଜଲ୍ଦି ସିଝି ଯାଏସି ଟମାଟରଟା। ଦେଇକରି ଘାଣ୍ଟି ଦେଲି ଟିକେ।
ଆଉ ତାପରେ ଟିକେ ପାନି ଦେଇଦେମା, ନହେଲେ ତଲେ ଲଟକି ଯିବା। ଲଟକି ଯିବା ବୋଇଲେ କାଣା କି ସେ ତଲେ ପୁଲା ପୁଲା ଟାଇପ୍ର ହେଇଯାଏସି, ତ ଜଷ୍ଟ ଟିକେ ପାନି ଦେଇଦେଇଥିବେ। ଆଉ ଟିକେ ବଟା ଟିକେ ଢାପିଦେମା, ତାପରେ କାଢ଼ିକରି ଫେର୍ ଟିକେ ଘାଣ୍ଟିଦେମା। ଟିକେ ସାଙ୍ଗେ ସାଙ୍ଗେ ସଫ୍ଟ ହେଇଯାଏସି। ଆଉ ଟିକେ ଏଇଟା ଅଦା ରସୁଣର ଟିକେ ପେଷ୍ଟ ଜଷ୍ଟ ଟିକେ ଦେମା, ବେଶୀ ନାଇଁ। ଝୋଲ୍ଟା ପାନିଆ ପାନିଆ ଟିକେ ହେଇଥିଲେ ଭଲ୍ ଲାଗ୍ସି। ଆଉ ଏଇଟା କରି କୁରା ସାରିଲେ ଆପଣ ଏଇଟା ମାନେ କିଛି ସ୍କିପ୍ ନାଇଁ କରିବେ ପ୍ଲିଜ୍। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ପହଣ୍ଡି ବିଜେ ଆଉ ତାଙ୍କର୍ କୀର୍ତ୍ତନ ଟିକେ ଦେଖିବେ। ଆଉ କେନ୍ତା ଲାଗ୍ଲା ଯେ ମୋତେ ପ୍ଲିଜ୍ କମେଣ୍ଟ ଦ୍ୱାରା ବତାବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓକେ ପ୍ଲିଜ୍ ପେସେନ୍ସ ଧରିକରି ଟିକେ ଟିକେ ଦେଖିବେ। ନୂଆ ନୂଆ ବୋଲେ ଆଉ କରବାରଟା ଅସୁବିଧା ହଉଛେ ବୋଲି ସବୁ କିଛି ଦେଖେଇ ନାଇଁ ହେବାର୍। ଧୀରେ ଧୀରେ ସବୁ ଆଗ୍କେ ବଢ଼ମା, ଟିକେ ଟିକେ ଭଲ୍ ଜିନିଷ୍ ଦେଖାବାର୍କେ ଚେଷ୍ଟା କର୍ମି। ସବୁବେଲେ ହେ ରନ୍ଧା ବଢ଼ା ସବୁ ହେଇ ଜିନିଷ୍ ଦେଖାଲେ ବି ଆପଣ ବି ବିରକ୍ତ ହେଇଯିବେ। ତଥାପି ଫେର୍ ଏଛେନ୍ ମୋତେ ଟିକେ ଟାଇମ୍ ଦଉନ୍। ଆଉ ଚନା ଲଗେଇଦେଲିନ, ହେଇଗଲାନ। ମସଲା ବେଶୀ ତ ମସଲା ଦେଇନି ଯେ ବେଶୀ ଟାଇମ୍ କଷା। ତରକାରୀ ହେଇଗଲାନ। ଆଉ ଏଇଟା ଯେନ୍ ରଖିଥିଲି ଅଟା ଗୁଲେଇ କରି, ସେଥିନ୍ ଟିକେ ପାନମୁହୁରି ପକେଇ ଦଉଛେ ଲାଷ୍ଟରେ। ପାନମୁହୁରି ଟିକେ ପକେଇକି ଆଉ ଟିକେ ଜଷ୍ଟ ଟିକେ ହାତେ ପାଏନ୍ ହେଇକରି, ହାତ ନାଇଁ ଲଟକିବା, ଆଉ ଭଲ୍ ଭାବେ ଟିକେ ଗୁଲେଇ ଦେମା। ଦେଖୁନ୍, ଏଇଟା ବେଶୀ ମାନେ ପାନିଆ ନାଇଁ କରବେ, ଏନ୍ତା ଶୁଖା ଶୁଖା ଟିକେ କରବେ। ଆଉ ସୁଜି ଦେଲେ ଆଉ ଟିକେ ଭଲ୍ ହେସି ସୁଜି, ହେଥିର୍ଲାଗି ମୁଇଁ ସୁଜି ଦେସି, ନାଇଁ ଖାଲି ଅଟାର କଲେ ବି ହେସି। ଦେଖୁନ୍, ଏଇଟା କେତେ ବହଲିଆ ଅଛି, ତାର୍ କନସିଷ୍ଟେନ୍ସିଟା ଦେଖିକି କହୁନ୍। ପାଏନ୍ ନାଇଁ କରେ, ପାଏନ୍ କଲେ ସେ ଗୋଲ୍ ଗୋଲ୍ ବି ନାଇଁ ହୁଏ, ଲେଥ୍ରୋ ହେଇଯାଏସି। ହେଇଗଲାନ, ତେଲ୍ ବସେଇ ଦେଇଛେ ସିଆଡ଼େ। ଆଉ ଟିକେ ପାଏନ୍ ହାତ୍ ହେଇକରି, ନହେଲେ ହାତେ ଦେଖୁନ୍ ଲଟକି ଯିବା। କରିଦେବେ। ଆଉ ତାପରେ ଘୁଲଘୁଲା ବରା ଛାନ୍ମା। ହେଲା, ଆମର୍ ଓଡ଼ିଆ ମାନଙ୍କର ଘୁଲଘୁଲା ବରା କହେସନ୍। ଆପଣମାନେ କାଣା କହେସନ୍ ଯେ ମତେ କମେଣ୍ଟ ଦ୍ୱାରା ବତାବେ। ଆମେ ସମ୍ବଲପୁରିଆ ମାନେ ତ ଏଟାକେ ଗୁଲଗୁଲା କହେସୁଁ। ଆଉ ଏଇଟା ବରା ଛାନିଦେମି। ଆଜିର ଏଇଟା ବ୍ରେକଫାଷ୍ଟ ଏ ସକାଳର। ଆଉ କିଛି ଆପଣଙ୍କୁ ଦେଖେଇ ନାଇଁ ପାରିଲି। ଆଉ ହେ କୀର୍ତ୍ତନ ଟିକେ ଦେଖିବେ, ପହଣ୍ଡି ବିଜେଟା ଦେଖିବେ, ସେଟା ସ୍କିପ୍ ନାଇଁ କରିବେ। ଆଉ ଦେଖିବେ, ମହାପ୍ରଭୁ ପୁରା ଠିଆ ହେଲା ଭଳିଆ ଲାଗୁଛେ, ମାନେ ମନ୍ଦିରଟା ପୁରା ଠିଆ ହେଇଛନ୍ ସ୍ୱୟଂ ଭଗବାନ ବୋଲି ଦେଖାଯାଉଛନ୍। ଯେତେବେଲେ ହେଟା ଭିତରକେ ଢୁକୁଥିସନ୍, ସେତେବେଲେ କୀର୍ତ୍ତନ ହେସି। ଭିତରକେ ଯେତେବେଲେ ଭଗବାନ ଢୁକୁଥିସନ୍ ବେଲେ ଲକ୍ଷ୍ମୀ ମା ଭିତରେ ଥାଇକରି ଯେନ୍ ରୁଷି ଥିସନ୍, ଆଉ ତମ ଭାଇ ବହେନ୍କେ ଧରିକରି ଗଲ, ମତେ ଧରିକରି ନାଇଁ ଗଲ ବୋଲିକି ଯେନ୍ ରାଗ ହେଇଥିସନ୍, ସେ ଦେଉଲ ଭିତରକେ ପଶବାର୍ ଆଗରୁ ହେ ଟାଇମ୍ର ସେ ମହାପ୍ରଭୁଙ୍କୁ ବାହାରେ ଠିଆ କରିଦେଇଛନ୍, ମାନେ ବାହାର ରୁମ୍ରେ ଠିଆ କରିଛନ୍। ଆଉ କୀର୍ତ୍ତନ ପରେ ତାପରେ ତାଙ୍କର ଯୁକ୍ତି ତର୍କ ହେସି। ସେ ଜିନିଷଟା ଆପଣଙ୍କୁ ଭଲ୍ ଜିନିଷଟା ଦେଖେଇ ନାଇଁ ପାରିଲି, ସରି ସେଥିର୍ଲାଗି। ନେକ୍ସଟ ଇୟର୍ରେ ଆମର୍ ଶ୍ରୀପୁରା ଗାଁଟା ଦେଖାବାର୍କେ ମୁଇଁ ଚେଷ୍ଟା କର୍ମି, ଇନଟା ଆଉ ଭଲ୍ ଲାଗ୍ସି। ଆଉ ଏଇଟା ବରା ଛନା ସରିଗଲାନ, ସରି ନାଇଁ କହୁ ତ ଚାଲିଛେ ତାର୍ ପ୍ରୋସେସିଂ ବରାଟା। ଆଉ ଆପଣମାନେ ସମସ୍ତେ ଲାଇକ୍ ଟିକେ କରିବେ, ଲାଇକ୍ କଲେ ବହୁତ ଖୁସି ଲାଗ୍ସି। ଲାଇକ୍ ଦେଖିଲେ ଲାଇକ୍ ନାଇଁ ବଢ଼ବାର୍, ଖରାପ ଲାଗୁଛେ। ବାକି କାଁ କର୍ମା କହୁନ୍, ଆପଣଙ୍କୁ ବୋଧେ ଭଲ୍ ନାଇଁ ଲାଗୁଥିବା। କମେଣ୍ଟ କରି କରି ହେଲେ କହେତେ କି କେନ୍ତାଟା ଦେଖିବେ ଆପଣମାନେ, କାଣା ଦେଖବାର୍କେ ଚାହୁଁଛନ୍, କେନ୍ ରେସିପି ଦେଖବାର୍କେ ଚାହୁଁଛନ୍। ଯେନ୍ଟା ମୁଇଁ ନାଇଁ ଜାନତି, ସେଟା ଆପଣମାନେ ମତେ ଟିକେ ବତାତେ କି ନାଇଁ ଇଟା ଏନ୍ତା କରବ, ଇଟା ଆଉ ଭଲ୍ ହେବା, କି ସେନ୍ତା ଟିକେ କରବ, ସେନ୍ତା ଦେଖାବ ତ ଆଉ ଭଲ୍ ଲାଗ୍ବା, ଦେଖବାର୍କେ ଇଚ୍ଛା ଲାଗ୍ବା। ଆପଣ ସଜେସନ୍ ଦେତେ, ଆପଣଙ୍କର ସଜେସନ୍ ମାନେ ବହୁତ ନିହାତି ଦରକାର ଅଛି। ଆପଣ ସଜେସନ୍ ବି ନାଇଁ ଦେବା ନା ଲାଇକ୍ ନାଇଁ କରବା, ମତେ ବହୁତ ଖରାପ ଲାଗୁଛି। ଆଉ ଆଜି ତ ଇଟା ଥିଲା ଆଜିର ଭିଡ଼ିଓ। ଆଉ ଆପଣମାନେ ଜଗନ୍ନାଥଙ୍କର ପହଣ୍ଡି ବିଜେ ଦର୍ଶନ କରୁନ୍। ଆଉ ମୁଇଁ ରହିଲି, ଜୟ ଜଗନ୍ନାଥ।